ଭାରତୀୟ ଚିକିତ୍ସକ ସଂଘ ବରଗଡ଼ ଶାଖା ପକ୍ଷରୁ ବ୍ୟଙ୍ଗ କବିତା ଆସର। ତିନି ସମ୍ବଲପୁରୀ କୋଶଲ କବି ହେଲେ ସମ୍ବର୍ଦ୍ଧିତ। ସ୍ଥାନୀୟ ଟୋଲି ପ୍ରିମିୟମ ହୋଟେଲଠାରେ ଭାରତୀୟ ଚିକିତ୍ସକ ସଂଘ ବରଗଡ଼ ଶାଖା ଆନୁକୂଲ୍ୟରେ ମାସିକ ବୈଠକ ଅବସରରେ ବ୍ୟଙ୍ଗ ଓ ହାସ୍ୟ କବିତା ଆସର ଆୟୋଜିତ ହୋଇଯାଇଛି। ଏ ଅବସରରେ ବରଗଡ଼ର ପ୍ରତିଷ୍ଠିତ ତିନି ଜଣ ପ୍ରତିଷ୍ଠିତ କବି, ହାସ୍ୟ କବି ସଚି ପଣ୍ଡା, ବିପ୍ଳବୀ କବି ନୀତିଶ ଆଚାର୍ଯ୍ୟ ଏବଂ ବ୍ୟଙ୍ଗ କବି ମୁନିରାମ କୁମ୍ଭାରଙ୍କୁ ଭାରତୀୟ ଚିକିତ୍ସକ ସଂଘ ପକ୍ଷରୁ ସମ୍ବଲପୁରୀ ବା କୋଶଲି କବିତା ପାଇଁ ଉପସ୍ଥିତ ଚିକିତ୍ସକମାନଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ଦୈନନ୍ଦିନ କର୍ମମୟ ଜୀବନରେ ହସଠାରୁ ସଦାସର୍ବଦା ଦୂରେଇ ରହୁଥିବାରୁ ଡାକ୍ତରମାନଙ୍କ ପାଇଁ କବିମାନଙ୍କ ହାସ୍ୟ କବିତାଗୁଡ଼ିକ ହସର ଏକ ଭିନ୍ନ ପରିବେଶ ସୃଷ୍ଟି କରିପାରିଥିଲା। ଜୀବନକୁ ସୁସ୍ଥ ଏବଂ ସୁନ୍ଦର କରିବା ପାଇଁ ହସ ଏକାନ୍ତ ଜରୁରୀ ବୋଲି ପ୍ରତିଷ୍ଠିତ ଡାକ୍ତରମାନେ ମତ ପ୍ରକାଶ କରିଥିଲେ। ଡାକ୍ତର ସୁବଲ କିଶୋର କରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଡାକ୍ତର ଘନଶ୍ୟାମ ନାଥ, ଡାକ୍ତର ପ୍ୟାରୀଲାଲ ତ୍ରିପାଠୀ, ଡାକ୍ତର ସରୋଜ ଯୋଶୀ, ଡାକ୍ତର ଶଙ୍କରଲାଲ ଶର୍ମା, ଡାକ୍ତର ଜାହ୍ନବୀ ଶତପଥୀ, ଡାକ୍ତର ରାଜେଶ ତ୍ରିପାଠୀ, ଡାକ୍ତର ସୁସ୍ମିତା ଦାସ, ଡାକ୍ତର ଅଶ୍ୱିନୀ ଭୋଇ, ଡାକ୍ତର ଇପ୍ସିତା ଦେବତା, ଡାକ୍ତର ଶକ୍ତି ତ୍ରିପାଠୀ, ଡାକ୍ତର ଏଟମ ସାହୁ, ଡାକ୍ତର ଜଗନ୍ନାଥ ପଣ୍ଡିତ, ଅର୍ଜୁନ ମେହେର, ବିନୋଦ ନାୟକ ପ୍ରମୁଖ ଉପସ୍ଥିତ ରହି ବ୍ୟଙ୍ଗ ଓ ହାସ୍ୟ କବିତା ଆସର ମଜା ନେଇଥିଲେ। ବରଗଡ଼ ଜିଲ୍ଲାରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।